ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଜଳ ବିବାଦର ସମାଧାନ ହେବ। ଟ୍ରାଇବ୍ୟୁନାଲରେ ଥିବା ସମସ୍ତ ମାମଲାକୁ ଅନୁଧ୍ୟାନ କରାଯାଉଥିବା କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସେ ମନ୍ତ୍ରାଳୟର ଦାୟିତ୍ୱ ନେବା ପରେ ରାଜ୍ୟର ଜଳ ବିବାଦ ନେଇ ବିଭିନ୍ନ ବିଭାଗ ସହ ଆଲୋଚନା କରିଛନ୍ତି। ଏନେଇ ଏକ ଡିପିଆର୍ ପ୍ରସ୍ତୁତି କାମ ମଧ୍ୟ ଜାରି ରହିଛି। ଦୁଇ ରାଜ୍ୟ ନିଜ ନିଜ ଜିଦ୍ରେ ଅଡ଼ି ନ ବସି ଆପୋଷ ବୁଝାମଣା କଲେ ସମସ୍ୟାର ସମାଧାନ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେହିପରି ଆଦିବାସୀମାନଙ୍କ ପାଇଁ ଅନେକ ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାର ରାଜ୍ୟବାସୀଙ୍କ ପାଇଁ ଅର୍ଥ ପଠାଉଛନ୍ତି, ତାକୁ କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ ବୋଲି କେନ୍ଦ୍ର ଆଦିବାସୀ ଓ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ଆଜି ଭୁବନେଶ୍ୱରରେ ଆଦିବାସୀ ସମ୍ପ୍ରଦାୟର ନୃତ୍ୟ ବାଦ୍ୟ ସହ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୀ ଏବଂ ପରେ ମୟୂରଭଞ୍ଜ ଗସ୍ତ କରି ସେଠାରେ ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ପରସ୍ପର ଯେଉଁ ରାଜ୍ୟ ଅଛି, ଯେଉଁ ରାଜ୍ୟ ମନେ କରନ୍ତୁ ଆମେ କହିବା ଛତିଶଗଡ଼, ଓଡ଼ିଶା, ଯଦି ପରସ୍ପର ଟିକେ କମ୍ପ୍ରମାଇଜ କରିଥାନ୍ତେ, ହୁଏତ ମୋତେ ଲାଗୁଛି ଆଜି ଏ କଥାଟା ହେଇନଥାନ୍ତା। କିନ୍ତୁ ଯଦି ଉଭୟ ଆମେ ରିଜିଡ୍ ହେଇକି ରହିବା, ତାହେଲେ ସେମିତି ହେବନି। ତ ଯାହା ବି ହଉ, ସିଧାସଳଖ ଏବେ ମୁଁ କିଛି ଦିନ ଯେଉଁ ଦାୟିତ୍ୱ ନେଲା ପରେ ତାକୁ ଷ୍ଟଡି କରିଛି ଏବଂ ଅଧିକାରୀମାନଙ୍କୁ ମଧ୍ୟ ଡାକିକିରି କହିଛି ଯେ ଏଇ ଯେଉଁ ବିବାଦ କେମିତି ସମାଧାନ ହେଇପାରିବ, ମୋତେ ଆପଣ ଟିକେ ବ୍ରିଫିଂ କରନ୍ତୁ, କ'ଣ କ'ଣ ଆକ୍ଚୁଆଲି ହେଇଛି ଘଟଣା, ତାକୁ ଆମେ ଚେଷ୍ଟା କରିବା ଉଭୟ ରାଜ୍ୟ ସହିତ ବସିକି ତାକୁ ନିଷ୍ପତ୍ତି ଆଉ।